ପଢ଼ା ଲେଖା ଝିଅ, ତା ଉପରେ ଏତେ ସୁନ୍ଦର।
ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ଖାସ୍ ଗୁଣ ଦେଇଥାନ୍ତି, ଆଉ ମୁଁ ସୁନ୍ଦର ନାହିଁ।
ତମେ ସୁନ୍ଦର ନୁହେଁ?
ଆଜି ବଡ଼ ପରଦାରେ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ବରବଧୂ। ନିଚ୍ଛକ ଓଡ଼ିଆ କାହାଣୀକୁ ଆଧାର କରି ପ୍ରସ୍ତୁତ ହୋଇଥିବା ଏହି ଚଳଚ୍ଚିତ୍ରର ଟ୍ରେଲର ପୂର୍ବରୁ ଦର୍ଶକ ମହଲରେ ବେଶ୍ ଆଦୃତ ହୋଇଛି। ଏକ ମଧ୍ୟବିତ୍ତ ପରିବାରରେ ସମ୍ପର୍କ ପ୍ରତି ମୁହୂର୍ତ୍ତରେ ଏକ ନୂଆ ପ୍ରତିବନ୍ଧକକୁ ସାମ୍ନା କରେ। ବରବଧୂର କାହାଣୀରେ ଏହାର ନିଖୁଣ ଚିତ୍ରଣ ହୋଇଛି।
ସତ କହୁଛି, ଶ୍ୱଶୁର ହେଲେ ବି ଲୋକଟା ମୋର ବିଲକୁଲ ପସନ୍ଦ ନୁହେଁ। ଚୁଟିଆ ଲୋକଟା।
ଆଉ ଗୋଟେ କଥା କହିଲ।
ପ୍ରେମ ଓ ପରମ୍ପରାକୁ ଭିତ୍ତି କରି ଗଭୀର ଭାବେ ଗଢ଼ି ଉଠିଥିବା ହୃଦୟସ୍ପର୍ଶୀ କାହାଣୀକୁ ନେଇ ବରବଧୂ ଦର୍ଶକମାନଙ୍କୁ ଏକ ଭାବପ୍ରବଣ ସିନେମାର ଅନୁଭୂତି ପ୍ରଦାନ କରିବ। ଏହି କାହାଣୀ ସମ୍ପୂର୍ଣ୍ଣ ଭାବରେ ମୌଳିକ, ଯାହା କପି ପେଷ୍ଟ ଉପରେ ଆଧାରିତ ନୁହେଁ ବୋଲି ଫିଲ୍ମର ପ୍ରି ସ୍କ୍ରିନିଂ ଅବସରରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଯୋଜକ ଚନ୍ଦ୍ରମଣି।
କେମିତି ଲାଗୁଛି? ରସଗୋଲା ଖାଇଲା ଭଳିଆ ଲାଗୁଛି। ବିଜୁ ମୋ ଭାଇ, ବିଜୁ ମୋ ସାଙ୍ଗ କରିଥିଲା।
देखिए, as a film maker, as a maker, मेरा पहला काम है अच्छा फिल्म बनाना। इसके बाद का काम होता है दर्शकों का अच्छे फिल्म को सराहना देना। तो ये बहुत इंपॉर्टेंट है। हमने बहुत ईमानदारी से, बहुत अच्छे से ये फिल्म बनाई है। लोगों को काफी पसंद आ रही है। ओरिजिनल कंटेंट है ये। इसमें सब कुछ ओरिजिनल है। This is not a copy paste film.
ମୋର ବିଶ୍ୱାସ ଯେ ସିନେମାଟି ଆପଣମାନଙ୍କୁ ଯଦି ସତରେ ଭଲ ଲାଗିବ, ତାହେଲେ ଆପଣମାନେ ସେ ବାର୍ତ୍ତାଟି ସ୍ପ୍ରେଡ କରିବେ। ଓଡ଼ିଆ ସିନେମା ଓଡ଼ିଆ ଦର୍ଶକ ଦେଖିବା ଦରକାର ଏବଂ ଏଇଭଳି ସିନେମାକୁ ଆମେ ଦର୍ଶକ ଭାବରେ ବି ଅପେକ୍ଷା କରିଥିଲୁ। ଆର୍ଟିଷ୍ଟ ଭାବରେ ମୁଁ ସେତିକି ମାନେ ସାଟିସ୍ଫାଇଡ ଯେ ଆମେ ସେତିକି ଯତ୍ନର ସହିତ ସିନେମାଟି କରିଛୁ। ବାକି ପରଫର୍ମାନ୍ସରେ ତ ସବୁବେଳେ ସ୍କୋପ ଥାଏ ଆହୁରି ବେଟର କରିବା ପାଇଁ।
ବହୁତ ବଢ଼ିଆ ଲାଗୁଛି, ମାନେ ପୂର୍ବ କଲଚର ଟାଇପ୍ର, ମାନେ ରିଅଲିଷ୍ଟିକ୍ ଅଛି। ଯେତିକି ବି ଓଡ଼ିଆ ମୁଭିରେ ହୁଏ ବା ଯେତିକି ବି ଓଡ଼ିଆ ମୁଭି ବାହାରିଛି, ସେଇ ଭିତରୁ ଏଇଟା ରିଅଲିଷ୍ଟିକ୍ ଲାଗୁଛି କି ଯେମିତି ନ୍ୟାଚୁରାଲି ଗାଁରେ ହିଁ ଯେମିତି ହୁଏ, ସେମିତି ଟାଇପ୍ର ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି।
ସାଙ୍ଗ ଏବେ ସାପ ବନି ଚୋଟ ମାରୁଛି।
ଏହା ଏକ ମ୍ୟୁଜିକାଲ ଫିଲ୍ମ। କାହାଣୀରେ ଥିବା ପ୍ରତିଟି ଆବେଗକୁ ଗୀତ ମାଧ୍ୟମରେ ପ୍ରକାଶ କରିବାର ପରିକଳ୍ପନା କରାଯାଇଛି, ଯାହା ଓଡ଼ିଶାର ମାଟି, ପାଣି, ପବନ ଓ ଚାଲିଚଳଣିର କଥା କହିବ।
ତମେ ଯଦି ଏତେ ହିଁ ଯୁଗାଡୁ ଲୋକ, ତାହେଲେ ଆଜି ଯାଏଁ
ଦ ୟୁଜଫୁଲ ଗାର୍ବେଜ କ୍ରିଏସନ୍ସ ବ୍ୟାନରରେ ନିର୍ମିତ ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ବିଶ୍ୱରଞ୍ଜନ। ମୁଖ୍ୟ ଭୂମିକାରେ ଚୁଲବୁଲି ନାୟିକା ଶିବାନୀ ସଙ୍ଗୀତା ଏବଂ ନାୟକ ଶୈଳେନ୍ଦ୍ର ସାମନ୍ତରାୟଙ୍କ ଅଭିନୟ ବେଶ୍ ରୋମାଞ୍ଚକର।
ଫାଇଟ୍ ସିକ୍ୱେନ୍ସରେ କ'ଣ ହେଇଥିଲା, ଦୌଡ଼ିକି ଆସିବାର ଥିଲା। ତ ଯେହେତୁ ରିଟେକ୍ସ ବାର ବାର ହେଲା, ତ ମୁଁ ବହୁତ ଜୋରରେ ବୁଲେଇ ଦେଇଥିଲି ଆଉ ମୋର ରାଇଟ୍ ସାଇଡ୍ ସୋଲ୍ଡର ଯୋଉଟା ଡିସଲୋକେଟ୍ ହେଇଯାଇଥିଲା। ଇମିଡ଼ିଏଟଲି ମୋତେ ଡିରେକ୍ଟର କହିଥିଲେ ଆଉ ସେଇଠି ସୁଟିଂ ବନ୍ଦ ହେଇଥିଲା। ଆମେ ସମସ୍ତେ ହସ୍ପିଟାଲ ଯାଇଥିଲୁ। ତ ମୋ ହିସାବରେ ଗୋଟେ ଜିନିଷ ଥିଲା, ଆର୍ଟ ଅଛି ତ ନୋ କମ୍ପ୍ରମାଇଜ। ଯଦି କଷ୍ଟ ଟିକେ ହେଉଛି, ଆଜି ହେଇଯାଉ, କାଲି ସକାଳେ ତ ପୁଣି ମଜା ଆସିବାର ଅଛି।
ମୁଭି ବହୁତ ଭଲ ହେଇଛି। କପଲ ମାନେ ତ ଥରେ ଭିଜିଟ୍ କରିବା ଦରକାର। ବଟ୍ ମୋର ପର୍ସନାଲ ଫେଭରେଟ୍ ଯଦି ମୁଁ କହିବି, ସିଏ ହଉଛନ୍ତି ହିରୋଙ୍କ ଭଉଣୀ ସୁରମି। ତାଙ୍କର ଯୋଉ ଆକ୍ଟିଂ, ତାଙ୍କର ଯୋଉ ପର୍ସନାଲିଟି, ମୋର ସେଇଟା ଫେଭରେଟ୍। ମତେ ହିରୋ ହିରୋଇନଙ୍କଠୁ ବେଶୀ ଯଦି କିଏ ଭଲ ଲାଗୁଛନ୍ତି, ସିଏ ହଉଛନ୍ତି ହିରୋଙ୍କ ହିରୋଇନ।
ସିନେମାରେ ସୁଭାଶିଷ ଶର୍ମା, ସୂର୍ଯ୍ୟମୟୀ ମହାପାତ୍ର, ହର ରଥ ଓ ଭାସ୍ୱତୀ ବସୁଙ୍କ ଅଭିନୟ ଦର୍ଶକ ମହଲରେ ବେଶ୍ ଆଦୃତ ହେବ ବୋଲି ଆଶା କରାଯାଉଛି।